କ୍ୟାପିଟାଲ ହସ୍ପିଟାଲ ପରିସରରେ ଖୋଲିଛି ମେଡିକୋ ଲିଗାଲ ଫେସିଲିଟେସନ ସେଣ୍ଟର। ହସ୍ପିଟାଲରେ କୌଣସି ମୃତ ବ୍ୟକ୍ତିଙ୍କର ଶବ ବ୍ୟବଚ୍ଛେଦ ସମୟରେ ଆଇନତଃ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ସମ୍ପର୍କୀୟ। ଏଣିକି ଏଥିପାଇଁ ନିକଟସ୍ଥ ଥାନାକୁ ଆଉ ଧାଇଁବାକୁ ପଡ଼ିବ ନାହିଁ। ବିଶେଷକରି ଦୁର୍ଘଟଣାଜନିତ ମୃତ୍ୟୁ ଏବଂ ଇନ୍ସୁରାନ୍ସ ପାଇଁ ସଠିକ୍ ତଥ୍ୟଭିତ୍ତିକ କାର୍ଯ୍ୟକଳାପ ପାଇଁ ଏ ସେଣ୍ଟର ସହାୟକ ହେବ, ଯେଉଁଥିରେ ସ୍ୱତନ୍ତ୍ର ପ୍ରଶିକ୍ଷିତ ପୋଲିସ କର୍ମଚାରୀ ନିୟୋଜିତ ରହିବେ। କମିଶନରେଟ୍ ପୋଲିସ ଏବଂ ରାଜ୍ୟସଭା ସାଂସଦଙ୍କ ମିଳିତ ଉଦ୍ୟମରେ ଏ ସେଣ୍ଟର ଗଠନ କରାଯାଇଛି।
ସର୍ବପ୍ରଥମେ ମୁଁ କମିଶନରେଟ୍ ପୁଲିସକୁ ଏବଂ କ୍ୟାପିଟାଲ ହସ୍ପିଟାଲ ଧନ୍ୟବାଦ ଦେବି, କାହିଁକିନା ଏଇ ଯେଉଁ ପୋଲିସ ଆଉଟପୋଷ୍ଟ ଆଉ ଯେଉଁ ମେଡିକୋ ଲିଗାଲ ଫେସିଲିଟେସନ ସେଣ୍ଟର ଆଜି କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ପ୍ରାଙ୍ଗଣରେ, ଏହାଦ୍ୱାରା ଯେଉଁମାନଙ୍କର ଅନନ୍ୟାଚୁରାଲ ଡେଥ୍ ହେଉଛି କିମ୍ବା ଯେଉଁମାନଙ୍କର ଧରନ୍ତୁ ପୋଷ୍ଟମର୍ଟମ ରିକ୍ୱାରମେଣ୍ଟ ହେଉଛି, ତାଙ୍କ ପରିବାରଜନ ଯେଉଁ ହଇରାଣ ହେଉଥିଲେ, ବିଭିନ୍ନ ପୋଲିସ ଷ୍ଟେସନକୁ ଦୌଡ଼ୁଥିଲେ, ଯାଉଥିଲେ, ତେଣୁ ଏଇଠି ଗୋଟେ ସିଙ୍ଗଲ ୱିଣ୍ଡୋ ସେଟଅପ୍ରେ ଏଇ ଯେଉଁ ତାଙ୍କର ସବୁ ଯେଉଁ ଲିଗାଲ ରିକ୍ୱାରମେଣ୍ଟ ସବୁ ପୂର୍ଣ୍ଣ ହୋଇପାରିବ। ଆଉ ସେମାନେ ଗୋଟେ ତାଙ୍କର ସେଇ ସମୟରେ ତାଙ୍କର ମାନସିକ ସ୍ଥିତି ଯାହା ଥାଏ, ସେଇଟାକୁ ଧ୍ୟାନରେ ରଖିକି କମିଶନରେଟ୍ ପୁଲିସ ଏଇ ଯେଉଁ ସୁନ୍ଦର ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ମୁଁ ଅଭିନନ୍ଦନ ଏବଂ ଧନ୍ୟବାଦ ଦେଉଛି। କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ଦେଉଛି। ଆଉ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ସରକାର ଇନିସିଏଟିଭ ଆରମ୍ଭ କରିଛନ୍ତି, ଏଇଟା ସେଇ ଦିଗରେ ଗୋଟେ ଏଇଟା ପଦକ୍ଷେପ।
ଏଇ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ଏଇଭଳି ଘଟଣା ଘଟିବ, ପ୍ରଥମେ ସେ ଭଦ୍ର ବ୍ୟକ୍ତି ଆସି ଯେଉଁ ପ୍ରତୀକ୍ଷାଳୟ ଆମେ କରିଛୁ ସେଠି ବସିବେ। ଆମର ସିଷ୍ଟମ ରହିଛି, ଯେଉଁ ସିଷ୍ଟମରେ ଆମେ ତାକୁ ଜୋନ୍ ୱାଇଜ୍ ଭାଗ କରିଛୁ। ଜୋନ୍ ଅନୁସାରେ କେଉଁଠି କେସ୍ ହେଇଛି କଲା ପରେ ଆମର ଯେଉଁ ଅଫିସର ଏଠି ଅଛନ୍ତି, ସେମାନେ କନସର୍ନ ଥାନାକୁ କଣ୍ଟାକ୍ଟ କରିବେ। କନସର୍ନ ଥାନାରୁ ଲୋକ ଆସି ଏଇ ଯେଉଁ ସମସ୍ୟା ଯେଉଁଟା ହେଉଥିଲା ତାକୁ ଦୂର କରିବେ, ଆଉ କେମିତି ଶୀଘ୍ର ପୋଷ୍ଟମର୍ଟମ କରି ଡେଡ୍ ବଡି ହସ୍ତାନ୍ତର ହେବ ସେଇଟା କରାଯାଇପାରିବ। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଅନେକ ସମୟରେ ଗୋଟେ ମେଡିକୋ ଲିଗାଲ କେସ୍ରେ ଇଞ୍ଜୁରି ଓପିନିଅନର, ମାନେ ମେଡିକାଲ ଓପିନିଅନର ଆବଶ୍ୟକତା ରହିଛି, ଆଉ ବିଶେଷ କରି ଇନ୍ସୁରାନ୍ସ କେସ୍, ଆକ୍ସିଡେଣ୍ଟ କେସ୍ ଏସବୁଥିରେ ଜରୁରତ ଥାଏ। ସେ ଜାଗାରେ ବି ଆମେ ଅନେକ ସମୟରେ ଦେଖିଛୁ ଗୋଟେ ଡେରି ହେଇଥାଏ। ଏ ସେଣ୍ଟରଟା କ୍ୟାପିଟାଲ ହସ୍ପିଟାଲର ଯେଉଁ ଡକ୍ଟର ସାହେବ ମାନେ ଅଛନ୍ତି ତାଙ୍କ ସହିତ ପ୍ରପର କୋଅର୍ଡିନେସନରେ ଏ ସେଣ୍ଟର କାମ କରିବ।
ଏଇଟା ହେବା ଦ୍ୱାରା ଆମେ ବହୁତ ଦିନ ହେଲାଣି ଆମେ ଏଟାକୁ ଏହାର ଗୋଟେ ଆବଶ୍ୟକତା ଉପଲବ୍ଧି କରୁଥିଲୁ, ଆମେ ବି ହଇରାଣ ହେଉଥିଲୁ। ବର୍ତ୍ତମାନ ଆଉ ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଏଇଭଳିଆ କ୍ରିଟିକାଲ କେସ୍ରେ ଲୋକମାନେ ଏ ଥାନାରୁ ସେ ଥାନାକୁ ଯିବାକୁ ପଡ଼ୁଥିଲା ବିଭିନ୍ନ କାରଣ। ଜଣେ ଲୋକ କିଏ ମରିଗଲା ପରେ ତାଙ୍କ ପାଖରେ ଗାଡ଼ି ମଟର, ତାଙ୍କର ମାନସିକ ଅବସ୍ଥା ବି ଭଲ ନଥାଏ। ତେଣୁ ସେମାନେ ଦୌଡ଼ି ଦୌଡ଼ିକି ନୟାନ୍ତ ବି ହେଉଥିଲେ। କିଛି ପରିମାଣରେ ସାହାଯ୍ୟ ଆମେ କରୁଥିଲୁ, କିନ୍ତୁ ସଫିସିଏଣ୍ଟ ହେଉନଥିଲା। ଯାହା ହଉ, ଏ ଆବଶ୍ୟକତା ପୂରଣ।